ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶ୍ରୀମତୀ ସସ୍ମିତା ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ କବିତା। କବିତାଟି ରଚନା କରିଛନ୍ତି ବର୍ଷାରାଣୀ ସାହୁ, ଗଞ୍ଜାମରୁ। କବିସୌରଭ କୈଳାସ ଚନ୍ଦ୍ର ବେହେରାଙ୍କ ପ୍ରେରଣା ଓ ଦିଗ୍ଦର୍ଶନରେ ଅନୁପ୍ରାଣିତ ହୋଇ ସେ ଗୋଟିଏ କବିତା ରଚନା କରିଛନ୍ତି ଏବଂ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଜଣାଇଛନ୍ତି। ତେବେ ଚାଲନ୍ତୁ ତାଙ୍କ କବିତାଟିକୁ ଶୁଣିନେବା। ଜନ୍ମଦିନର ମଙ୍ଗଳ ମନାସି ଲେଖୁଛି କବିତା ପଦେ, ଆଶୀର୍ବାଦ ମତେ ସଦା କରୁଥିବେ, ପଡ଼ୁଛି ତୁମରି ପାଦେ। ପ୍ରଭୁଙ୍କ ନିକଟେ ଜଣାଣ ଏତିକି, କରିଥାନ୍ତୁ ଯେ ଦୀର୍ଘାୟୁ, ସଦା ରହୁଥାଅ ଆମରି ସାଥିରେ, ବଢ଼ୁ ଯଶ କୀର୍ତ୍ତି ଆୟୁ। ଆକାଶ ସୂର୍ଯ୍ୟଙ୍କ ପରିକା ଉଜ୍ଜ୍ୱଳ, ଇତିହାସେ ଲେଖା ହୁଅ, ତୁମ ନାମ ଯଶ ବଢ଼ୁ ହେ କୈଳାସ, ହୃଦୟେ ଆମରି ରୁହ। ଚନ୍ଦ୍ର ପରି ସଦା ଝଲସୁଥାଅ ହେ, ଜ୍ୟୋତ୍ସ୍ନାର କିରଣ ପାଇ, ଫୁଲ ଫୁଟୁ ସଦା ଚଲା ପଥେ ତୁମ ଆଶୀର୍ବାଦଟିଏ ହୋଇ। ଆଶିଷ ଦିଅନ୍ତୁ ତୁମକୁ କାଳିଆ, କରୁଛି ଆଜି କାମନା। ଜନ୍ମଦିନର ଯେ ଶୁଭେଚ୍ଛା ସହିତ କରୁଛି ଶୁଭ କାମନା। ଜନ୍ମଦିନର ଯେ ଶୁଭେଚ୍ଛା ସହିତ କରୁଛି ଶୁଭ କାମନା, କରୁଛି ଶୁଭ କାମନା, କରୁଛି ଶୁଭ।